ପକ୍କା ବେପାରୀ ମନୋଜ ନାୟକ ଦେଖିବାକୁ ସିଧାସାଧା, ହେଲେ ଭିତରକୁ ବିଚକ୍ଷଣ। ସେବା ନାଁରେ ସରକାରୀ ଜମି ଆଣନ୍ତି, ପରେ ଟଙ୍କା କମେଇବାକୁ ବ୍ୟବସାୟ ମେଲାନ୍ତି। କ୍ଷମତାରେ ଯିଏ ବି ଥାଆନ୍ତୁ ନା କାହିଁକି, ଏହି ବେପାରୀଙ୍କୁ ମିଳିଛି ଅହେତୁକ ଅନୁକମ୍ପା। କାହାକୁ ଦେଲେ କାମ ହେବ ଓ ସରକାରୀ ଜାଗା ମିଳିବ, ଏଭଳି ମାମଲାରେ ଇଏ ଥିଲେ ସବୁଠାରୁ ଆଗରେ। ସମସ୍ତଙ୍କ ଫେଭରାଇଟ୍ ହେବାର କଳା ୟାଙ୍କୁ ଭଲରେ ଜଣା। ସରକାରୀ ଜମିକୁ ହାତେଇବାରେ ବେଶ୍ ସିଦ୍ଧହସ୍ତ ସୋଆର ପ୍ରତିଷ୍ଠାତା ମନୋଜ ନାୟକ। ବିଧାନସଭାରେ ପ୍ରକାଶିତ ତଥ୍ୟ ଏବେ ବେପାରୀ ମନୋଜ ନାୟକଙ୍କ ମୁଖା ଖସେଇ ଦେଇଛି। କଲେଜଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଲୁଟିବାରେ ୟାଙ୍କର ରହିଛି ପୁରୁଣା ରେକର୍ଡ। ଆଉ ସେତିକିରେ ବାବୁଙ୍କର ମନ ଭରିଲାନି ଯେ ସରକାରୀ ଜମି ବି ୟାଙ୍କୁ ଏବେ ଭାରି ସୁଆଦିଆ ଲାଗିଲାଣି। ସବୁଠି ଲୁଟି ଲୁଟି ସରକାରୀ ଜମିକୁ ହାତେଇବାରେ ମନୋଜ ନାୟକ ଯେ କେତେ ପାରଙ୍ଗମ, ଏ ହେଉଛି ତାର ଝଲକ ମାତ୍ର। କାରଣ ଏ ହେଉଛି ବିଗତ 5 ବର୍ଷର ତଥ୍ୟ ମାତ୍ର। ଆଉ ପୁରୁଣା ଦସ୍ତାବିଜ ଖୋଲିଲେ ବୋଧେ ତାକୁ ସ୍ୱଳ୍ପ ସମୟରେ ବଖାଣିବା ଆମ ପାଇଁ ମଧ୍ୟ ଅସମ୍ଭବ। ତେବେ ଥରେ ନଜର ପକାନ୍ତୁ ଏବେ ଏବେ ବିଧାନସଭାର ଏହି ତଥ୍ୟ ଉପରେ, ଯେଉଁଥିରେ ବିଜେପି ବିଧାୟିକା ଉପାସନା ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି କି ଗତ 5 ବର୍ଷରେ ସରକାରଙ୍କ ଜିଏ ବିଭାଗ ଅଧୀନରେ ଥିବା କେତେ ଜମି କେଉଁ ଅନୁଷ୍ଠାନକୁ ବା କେଉଁ ସଂସ୍ଥାକୁ କେତେ ମୂଲ୍ୟ ଓ କେଉଁ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ବୋଲି, ଯାହାର ଉତ୍ତର ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଦେବା ସହ ତାଲିକା ଗୁଡ଼ିକ ସଂଲଗ୍ନ କରିଛନ୍ତି। ଆଉ ଏ ତାଲିକାରେ ଯେଉଁ ସଂସ୍ଥାର ନାମ ବାରମ୍ବାର ଦେଖିବାକୁ ମିଳୁଛି, ତାହା ହେଉଛି ବେପାରୀ ମନୋଜ ନାୟକଙ୍କ ସୋଆ ସଂସ୍ଥା। ତେବେ ତଥ୍ୟକୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ସରକାରୀ ଜମିକୁ ହାତେଇବାରେ ଇଏ କେତେ ସିଦ୍ଧହସ୍ତ ଥିଲେ। କ୍ଷମତାରେ ଯିଏ ବି ଥାଉ ନା କାହିଁକି, ୟାଙ୍କ ସଂସ୍ଥା ସୋଆକୁ ମିଳିଛି ଅହେତୁକ ଅନୁକମ୍ପା। କାରଣ କାହାକୁ କେତେ ଦେଲେ କାମ ହେବ ଓ ସରକାରୀ ଜାଗା ମିଳିବ, ଏଭଳି ମାମଲାରେ ଇଏ ଥିଲେ ସବୁଠାରୁ ଆଗରେ, ଯାହା ଏହି ବେପାରୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଟଙ୍କା କମେଇବା ଓ ଲୋକଙ୍କୁ ଶୋଷଣ କରିବା ସହିତ ଏହି ବେପାରୀଙ୍କ ପାଖରେ ଆଉ ଗୋଟିଏ ମଧ୍ୟ ଲୁକାୟିତ ପ୍ରତିଭା ରହିଛି, ଆଉ ତାହା ହେଉଛି କ୍ଷମତାରେ ବସିଥିବା ସମସ୍ତଙ୍କ ଫେଭରାଇଟ୍ ହେବାର କଳା ୟାଙ୍କୁ ବେଶ ଭଲରେ ଜଣା। ତେବେ ସେ ଯାହା ବି ହେଉନା କାହିଁକି, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ଗୋଟିଏ ପଟେ ମନୋଜ ନାୟକଙ୍କ ଶିକ୍ଷା ଅନୁଷ୍ଠାନରେ ମୋଟା ଅଙ୍କର ଫି ଛାତ୍ରଛାତ୍ରଙ୍କ ଠାରୁ ନେଉଥିବା ଅଭିଯୋଗ ସାଙ୍ଗକୁ ହସ୍ପିଟାଲରେ ରୋଗୀଙ୍କୁ ବଡ଼ ବଡ଼ ଏମାଉଣ୍ଟର ବିଲ୍ ଧରେଇ ଶୋଷଣ କରାଯାଉଥିବା ଅନେକ ସମୟରେ ଶୁଣିବାକୁ ମିଳୁଛି। ହେଲେ ତଥାପି ଏହି ବେପାରୀ ମନୋଜ ନାୟକଙ୍କ ସଂସ୍ଥା ସୋଆ ପାଇଁ ସରକାରଙ୍କ ଏତେ ଅନୁକମ୍ପା କାହିଁକି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଣ ଉଙ୍କି ମାରୁଛି। କେଉଁ ଉଦ୍ଦେଶ୍ୟରେ ଆଉ କାହାର ଫାଇଦାରେ ୟାଙ୍କୁ ଏତେ କମ୍ ଦରରେ ଜାଗା ମିଳିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।